यहाँ खड़ा होकर टाइम वेस्ट मत करिए, तुरंत जो करना है करो। ଆଉ ଇଏ ଖୁବ୍ ଅନେକ ଦିନ ହେବ ଅସୁସ୍ଥ ଅଛି, କାରଣ ସେ ଯେଉଁ ଆମେ ଘାଟା ଦେଖିଲୁ ସେଥିରେ ପୂଜ ପଡ଼ୁଥିଲା ଆଉ ପାଚି ଯାଇଥିଲା ଏବଂ ପୋକ ହେଇଯାଇଥିଲେ। ତେଣୁ ଆମେ ତାକୁ ଷ୍ଟାଣ୍ଡିଂ ସିଚୁଏସନ୍ ରଖି ଆଉ ପୋକ ମାରିବା ଔଷଧ, ଆଣ୍ଟିବାୟୋଟିକ୍ ଦେଲୁ, ତାକୁ ଡ୍ରେସିଂ କଲୁ, ବ୍ୟାଣ୍ଡେଜ୍ ବାନ୍ଧିଲୁ, ସାଲାଇନ୍ ଦେଲୁ। ଆଉ ତାପରେ ଆମେ ତାକୁ ନିଶା ଛଡ଼େଇକିରି ସେ ବର୍ତ୍ତମାନ ଚାଲିବାକୁ ଯେମିତି ଆରମ୍ଭ କଲା, ଆମେ ଏଇ ଜଙ୍ଗଲ ବାହାରକୁ ଆସିଛୁ।
କ'ଣ ଆଶା କରୁଛନ୍ତି ସାର୍, ସେ ଭଲ ହେଇଯିବ?
ତେଣୁ ଆମେ ଯେହେତୁ ସେ ଥିଲା ଚଞ୍ଚଳ ଅଛି, ଆମେ ବେଶୀ ସେ ଡିପ୍ରେସନକୁ ଆସିନାହିଁ, ଆମେ ତାକୁ ଚିକିତ୍ସା କଲେ। ଆଉ ବର୍ତ୍ତମାନ ତ ଏବେ ଯେହେତୁ ନିଶା ଦିଆହେଇଛି, ଆମେ ତାକୁ ଏଇନା 24 ଘଣ୍ଟା ସେ ଆମର ନିଗରାନୀରେ, ମାନେ ଅବଜରଭେସନରେ ରହିବ।
ମେଟାଲ ଡିଟେକ୍ଟର ବି ଚେକ୍ କରାହେଲା, WTIର ଏକ୍ସପର୍ଟ ମାନେ ଥିଲେ। ତ କିଛି ଜିନିଷ ଭିତରେ, ମାନେ କିଛି ମେଟାଲ ଅବଜେକ୍ଟ ଆମେ ପାଇଲୁନି। Blunt injury, laceration, blunt laceration ହେଲା ଭଳିଆ ଇଞ୍ଜୁରି ହେଇଛି, ମ୍ୟାଗଟ୍ ହେଇଯାଇଛି, ସ୍ୱେଲିଂ ପୁରା ହେଇଯାଇଥିଲା। ତ ସେଇ ଇଞ୍ଜୁରି ସେ ତାକୁ ଟ୍ରିଟ୍ କରିଛନ୍ତି ଡକ୍ଟରମାନେ ସ୍କିଲଫୁଲି। ଆମେ ଆଶା କରିବୁ, ଡକ୍ଟରଙ୍କ ବି କହିବାର ଅଛି କି ଯେହେତୁ ଯେଉଁ ବି ଆଣ୍ଟିବାୟୋଟିକ୍, ଯେଉଁ ବି ଏଣ୍ଡୋ ଏକ୍ଟୋ ପାରାସାଇଟ୍ ଯେଉଁ ବି ଅଛି, ମ୍ୟାଗଟ୍ ନ ହେବା ପାଇଁ ଭିଟାମିନ୍ ସବୁ ଜିନିଷ ତାଙ୍କୁ ଦିଆହେଇଛି। ତ ପ୍ରାୟ ଆମେ ଆଶା କରୁଛୁ କି ସେ ହାତୀଟା ଭଲ ହେଇଯିବ।